4 ବର୍ଷର ଝିଅକୁ କିଡନାପ କରିବାକୁ ଉଦ୍ୟମ, ଆଉ ଏଥିରେ ମା ଉପରକୁ ଗୁଳି କରାଯାଇଛି। ଝିଅକୁ ଅପହରଣ ଉଦ୍ୟମ କରାଯାଇଛି ଆଉ ପ୍ରତିବାଦ କରିବାରୁ ମା ଖାଇଛି ଗୁଳି। ମା ଆଜି ନିଜ ଛାତି ଉପରେ ନେଇଯାଇଛି ଗୁଳି ନିଜ ଝିଅକୁ ବଞ୍ଚାଇବାକୁ। ପ୍ରତିବାଦ କରିବାରୁ ଅପରାଧୀ ତାଙ୍କୁ ଗୁଳି ମାରି ଚମ୍ପଟ ମାରିଛନ୍ତି। ଆଜି ସନ୍ଧ୍ୟା ସମୟର ଘଟଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟା ପ୍ରାୟ 7ଟା ହେବ ବାସୁଦେବପୁର ଥାନା ଅଲବଗା ଗାଁର ଜ୍ୟୋତ୍ସ୍ନାରାଣୀ ସାହୁ ତାଙ୍କ 4 ବର୍ଷର ଝିଅକୁ ଧରି 200 ମିଟର ଦୂରରେ ଥିବା ଚଉରା ଛକକୁ ଲୁଗା କିଣିବାକୁ ଯାଉଥିଲେ। ଛକ ପାଖରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଜ୍ୟୋତ୍ସ୍ନାଙ୍କ ଝିଅକୁ ଅପହରଣ କରିନେବାକୁ ଉଦ୍ୟମ କରୁଥିଲେ। ମାତ୍ର ଜ୍ୟୋତ୍ସ୍ନା ସେମାନଙ୍କ ନିକଟରୁ ନିଜ ଝିଅକୁ ଛଡ଼ାଇ ଆଣିଥିଲେ, ଯାହାଫଳରେ କୁନି ଝିଅଟି ତଳେ ପଡ଼ିଯାଇଥିଲା। ଆଉ ଏହାପରେ ଦୁଇ ଯୁବକ ଜ୍ୟୋତ୍ସ୍ନାଙ୍କ ଉପରକୁ ଫାୟାରିଂ କରିଥିଲେ। ଗୁଳିଟି ଜ୍ୟୋତ୍ସ୍ନାଙ୍କ ଡାହାଣ ହାତ ପାପୁଲିରେ ବାଜିଥିଲା ଆଉ ସେ ତଳେ ପଡ଼ିଗଲା ପରେ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ଚମ୍ପଟ ମାରିଥିଲେ।
ଆଉ ଭାଉଜଙ୍କୁ ଦୁଇ ଜଣ କିଏ ବାଇକ୍ରେ ଆସି ଫାୟାରିଂ କରିଛନ୍ତି ଆଉ ତାଙ୍କ ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ତାଙ୍କ ଛୋଟ ପିଲା ଗୋଟେ ଥିଲା 2-3 ବର୍ଷର, ତାକୁ ଛଡ଼ଉଥିଲେ ନେବା ପାଇଁ ସେ ପିଲାକୁ, ଆଉ ଭାଉଜ ତାଙ୍କୁ ଦେଲେନି ଯେମିତି, ସିଏ ଫାୟାରିଂ କରି ମୋବାଇଲ ନେଇ ପଳେଇଲେ। ଆଉ ଭାଉଜ ବଜାର ଯାଉଥିଲେ ଲୁଗା କିଣିବା ପାଇଁ।
ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଖବର ପ୍ରକାଶ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଇଏ ଯାଉଥିଲା ଝିଅକୁ ମାର୍କେଟକି ଯାଉଥିଲା, ଆମ ଚଉରା ଛକକୁ ଘରୁ ଯାଉଥିଲା ଝିଅକୁ ନେଇକି। ଆଉ ସେ ଝିଅର 4 ବର୍ଷର ଛୁଆ, 4 ବର୍ଷର ଛୁଆ, ତାକୁ ଧରି, 4 ବର୍ଷର ଛୁଆକୁ ଧରିକି କାଖିକି ନେଇ ଯାଉଥିଲା। ସେ ତାର ମୋବାଇଲଟା ନା ଆଗରେ ପଚାରିଲା ଠିଆ କରିକି, କହିଲା ତି ତମ ମୁଁ ଯିମି ଏରମକୁ ଟିକେ କୁହନି ଟିକେ। ସେଠି ସେ କହିଲା ତି ଏରମକୁ ଯିବ ନା ହଁ। ସେ ଏତିକି କଥା କହିଲା, ତାପରେ ମୋବାଇଲଟାକୁ ଛଡ଼େଇଲା। ଆଉ ମୋବାଇଲଟା ଯେମିତି ଛଡ଼େଇଲା, ଆଉ ତାକୁ କହିଲା ତି ସେ ଛୁଆକୁ ଛାଡ଼। ସେ ଛୁଆକୁ ନଦେଲା ଯେମିତିଆ ତାକୁ ଫାୟାରିଂ କରିଦେଲା। ଆଉ।
ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କ ପତ୍ତା ମିଳିପାରିନି। ଅନ୍ୟପକ୍ଷରେ ଜ୍ୟୋତ୍ସ୍ନା କହିଛନ୍ତି ଯେ ତାଙ୍କ ଉପରକୁ ଗୁଳି କରିଥିବା ଯୁବକଙ୍କୁ ସେ ଚିହ୍ନି ନାହାନ୍ତି ଆଉ ତାଙ୍କର କାହା ସହିତ ଶତ୍ରୁତା ବି ନାହିଁ। ତେବେ ପୋଲିସ ଉପରେ ଏହା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ତାଙ୍କ ଉପରକୁ କିଏ ଭଳି ଆକ୍ରମଣ କରିବ ଆଉ ସାଧାରଣ ମୋବାଇଲ ଫୋନ୍ ପାଇଁ କିଏ କାହିଁକି କାହା ଉପରକୁ ଫାୟାରିଂ କରିବ। ଦେଖିବାକୁ ବାକି ରହିଲା ଏସବୁକୁ କେତେ ଜଲ୍ଦି ଅନୁସନ୍ଧାନ କରି ବାହାର କରିପାରୁଛି ପୋଲିସ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।